ଦେଖିବାକୁ ଆସିଛ ମୋ ଘରେ ବାପ ମାଟିଟା କେମିତି ଯନ୍ତ୍ରଣାରେ ଛଟପଟ ହଉଛି, ଏଇଆ ଦେଖିବାକୁ ଆସିଛ?
ତମଠୁ ତ 10 ଗୁଣା ଅଧିକା କଷ୍ଟ ମୁଁ ପାଉଛି। ତମେ ଯେମିତି ତମ ପୁଅକୁ ହରେଇଛ, ମୁଁ ସେମିତି ମୋ ଜ୍ୱାଇଁକି ହରେଇଛି, ମୋ ଝିଅର ସୁଖ ସଂସାରକୁ ହରେଇଛି।
ସେଥିପାଇଁ ଦାୟୀ କେବଳ ତମେ। ସେଦିନ ମୋ ଘରେ ଏମିତି ନିଆଁ ଲଗେଇଦେଲ ଯେ ମୋ ଘରଟା ଜଳି ପୋଡ଼ି ପାଉଁଶ ହେଇଗଲା।
ମୁଁ ନୁହଁ, ବରଂ କୁହ, ତମ ସ୍ୱାମୀ ମୋ ଜୀବନରେ ନିଆଁ ଲଗେଇ ଦେଇଛନ୍ତି 12 ବର୍ଷ ପୂର୍ବରୁ। ମୋ ସ୍ତ୍ରୀ ଛାତ ଉପରେ ଲୁଗା ଶୁଖଉ ଶୁଖଉ ତା ଗୋଡ଼ ଖସିଗଲା, ସେ ତଳେ ପଡ଼ି ମରିଗଲା। ହେଲେ ତମ ସ୍ୱାମୀ ମୁଁ ତାକୁ ଧକ୍କା ମାରି ତଳେ ପକେଇ ମାରି ଦେଇଛି ବୋଲି କହି ଅପରାଧୀ ସହିତ ମତେ 12 ବର୍ଷ ଜେଲ ଦେଇଦେଲେ।
ତମେ ଆମ ପୁଅକୁ ଆମ ପାଖରୁ ଛଡ଼େଇ ନେଲ।
ମୁଁ ନୁହଁ, ତମ ସ୍ୱାମୀଙ୍କର କ୍ରୋଧ ଅହଙ୍କାର ଅମରଜିତକୁ ମରଣ ମୁହଁକୁ ଠେଲି ଦେଇଛି। ବାହାଘର 24 ଘଣ୍ଟା ନ ପୂର୍ବରୁ ମୋ ଝିଅର ଶଙ୍ଖା ସିନ୍ଦୁର ହଜିଗଲା। ସଂସାର କଣ ଜାଣିବା ପୂର୍ବରୁ ସେ ବିଧବା ହେଇଗଲା। ଏ ବୟସରେ ଗୋଟେ ଝିଅର ବିଧବା ବୟସ ଦେଖି ବାପର ଛାତି କଣ ହଉଥିବ, ସେ କଥା ନିଜ ମନକୁ ପଚାର। ପ୍ରଦ୍ୟୁମ୍ନ ପରମାଣିକ, ନିଜ ମନକୁ ପଚାର। କାହିଁକି ତା ଜୀବନଟାକୁ ବର୍ବାଦ କରିଦେଲ? କଣ ସେ ଅପରାଧ କରିଦେଲା? କଣ ସେ ଅପରାଧ କରିଦେଲା? ଏଇ ଦେଖ, ଦେଖ ପ୍ରଦ୍ୟୁମ୍ନ ପରମାଣିକ, ଦେଖ ମୋ ଝିଅର ବିଧବା ବେଶକୁ ଦେଖ, ତାର ଶୂନ୍ୟ ସ୍ଥିତିକୁ ଦେଖ, ତାର ଏଇ ଲଙ୍ଗଳା ହାତକୁ। ଏ ଲଙ୍ଗଳା ହାତକୁ ଚିତ୍କାର କରି କହୁଛି, ତାର ଅବସ୍ଥା ପାଇଁ ଜଣେ ଦାୟୀ, ଏଇ ପ୍ରଦ୍ୟୁମ୍ନ ପରମାଣିକ। ଏଭଳି ନୃଶଂସ ଅବିବେକୀ ବାପ ନିଜ ପୁଅକୁ ମରଣ ମୁହଁକୁ ଠେଲି ଦେଇ ବୋହୂକୁ ବିଧବା କରିଦେଲା। ଏମିତି ନିର୍ଦ୍ଦୟ ବାପ ଏ ଦୁନିଆରେ ନଥିବେ। ଦେଖ ପ୍ରଦ୍ୟୁମ୍ନ ପରମାଣିକ, ଦେଖ।
ମୋ ଅମରଜିତ ତ ରହିଲାନି, ତୁ କାହିଁ କାଟିକି ଆସିଛୁ? ତମେ କାହିଁ କାଟିକି ଆସିଛ? ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଏଇଟା ମୋ ଘର। ମୁଁ ପରମାଣି ବଂଶର ବୋହୂ, ଅମରଜିତର ଧର୍ମପତ୍ନୀ ନମ୍ରତା ପରମାଣି। ମନ ପ୍ରାଣ ଦେଇ ମୁଁ ଅମରଜିତକୁ ଭଲ ପାଇଥିଲି। ମନ୍ଦିରରେ ବିବାହ କରି ମୁଁ ଶଙ୍ଖା ସିନ୍ଦୁର ବି ଦେଇଥିଲି। ହେଲେ ଆଜି ମୁଁ ଅମରଜିତର ବିଧବା ସ୍ତ୍ରୀ। ମୁଁ ଏ ଘରେ ରହିବିନି ତ କୋଉଠି ରହିବି?
ଅମରଜିତ ତ ଆମକୁ ଜଣେଇ ବାହା ହେଇନଥିଲା। ଆମେ ତାକୁ ବାହା ହେଇନା ବାହାଘର ବିଷୟରେ କିଛି ଜାଣିନଥିଲୁ।
ତମେ ନ ଜାଣିଲେ କଣ ହେଲା? ସାରା ଦୁନିଆ ଜାଣିଛି, ସାରା ସଂସାର ଜାଣିଛି ମୋ ଝିଅ ଏ ଘରର ବୋହୂ।
ଅମରଜିତ ବିନା ମୋ ଜୀବନର କିଛି ବି ମୂଲ୍ୟ ନାହିଁ। ଶଙ୍ଖା ସିନ୍ଦୁର ତ ମୋ ପାଇଁ ସାତ ସପନ ହେଇ ରହିଗଲା। ଏ ଘରେ ରହି ମୁଁ ଗୋଟେ ବୋହୂର ଧର୍ମ ପାଳନ କରିବି।
ଆଉ ତମେ ଯଦି ତାକୁ ଏ ଘରୁ ବିଦା କରିବାକୁ ଚେଷ୍ଟା କର ବା ତା କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୁଁ ଛାଡ଼ିବିନି। ମୁଁ ଆଇନର ଆଶ୍ରୟ ନେବି। ତମ ସ୍ୱାମୀ ଯେମିତି ମତେ 12 ବର୍ଷ ଜେଲ ପଠାଇ ଦେଇଥିଲେ, ଦରକାର ପଡ଼ିଲେ ତମ ସ୍ୱାମୀଙ୍କ ନାଁରେ କେସ୍ କରି ମୁଁ ତାଙ୍କୁ ଜେଲ ପଠାଇଦେବି।
ସେମାନେ ଯେମିତି ମୋ ଅମରଜିତକୁ ମୋ ପାଖରୁ ଛଡ଼େଇ ନେଇ ମୋ ଜୀବନର ସୁଖ ଶାନ୍ତି ଛଡ଼େଇ ନେଇଛନ୍ତି, ମୁଁ ସେମାନଙ୍କର ସୁଖ ଶାନ୍ତି ସେମିତି ଛଡ଼େଇବି। ମୁଁ ଯେମିତି ଏ ଶୂନ୍ୟ ସ୍ଥିତିରେ ଖାଲି ହାତକୁ ଦେଖି ଦେଖି ଜୀବନ ଯାକ କାନ୍ଦୁଥିବି, ସେମାନେ ବି ସେମିତି ସାରା ଜୀବନ କାନ୍ଦିବେ।
ଆଜିଠାରୁ